ଡେଟିଂ ଆପ୍ ଠକେଇ ସତର୍କତା। ଡିଜିଟାଲ ଯୁଗରେ ଡେଟିଂ ଆପ୍ ପ୍ରେମ ପାଇବାର ଏକ ସହଜ ଉପାୟ ପାଲଟିଛି। ତଥାପି ଏଗୁଡ଼ିକ ସାଇବର ଅପରାଧୀମାନଙ୍କ ପାଇଁ ଏକ ନୂତନ ମାର୍ଗ। ସେମାନେ ନକଲି ପ୍ରୋଫାଇଲ ତିଆରି କରି ଆପଣଙ୍କର କଠିନ ପରିଶ୍ରମ ଟଙ୍କା ଚୋରି କରନ୍ତି। ଡେଟିଂ ଆପ୍ ଠକେଇ ଆଲର୍ଟ। ଆଜିକାଲି ଦ୍ରୁତ ଗତିରେ ଜୀବନଯାପନ କରୁଥିବା ଲୋକମାନେ ଜୀବନସାଥୀ ଖୋଜିବା ପାଇଁ ଡେଟିଂ ଆପ୍ ଆଡ଼କୁ ମୁହାଁଉଛନ୍ତି। ପ୍ରଥମେ ଏହା ସୁବିଧାଜନକ ଲାଗେ। ଏଠାରେ ଆପଣ ପସନ୍ଦ କରୁଥିବା ବ୍ୟକ୍ତିଙ୍କ ସହିତ କଥା ମଧ୍ୟ ହୋଇପାରିବେ ଏବଂ ଭେଟ ମଧ୍ୟ କରିପାରିବେ। କିନ୍ତୁ ଏହି ସୁବିଧା ତଳେ ସାଇବର ଅପରାଧୀଙ୍କ ଏକ ବଡ଼ ଦଳ କାର୍ଯ୍ୟ କରୁଛି। ଏହି ଅପରାଧୀମାନେ ପ୍ରେମରେ ପଡ଼ିଥିବା ଅଭିନୟ କରି ଆପଣଙ୍କ ଭାବନା ସହିତ ଖେଳନ୍ତି ଏବଂ ଶେଷରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କା ଖାଲି କରନ୍ତି। ଠକେଇର ଜାଲ କିପରି ବୁଣାଯାଏ? ଠକମାନଙ୍କର ଏକ ବହୁତ ବଡ଼ ଗ୍ୟାଙ୍ଗ ଅଛି। ପ୍ରଥମେ ସେମାନେ ଏକ ଆକର୍ଷଣୀୟ ଫଟୋ ଏବଂ ଏକ ପ୍ରଭାବଶାଳୀ ଜୀବନୀ ସହିତ ଏକ ନକଲି ପ୍ରୋଫାଇଲ ତିଆରି କରନ୍ତି। ଆପଣଙ୍କ ଫଟୋ ସହିତ ମ୍ୟାଚ୍ ଖାଇସାରିଲା ପରେ ଆପଣଙ୍କ ସହିତ ଘଣ୍ଟା ଘଣ୍ଟା ଧରି କଥା ହେବେ, ଯାହାଦ୍ୱାରା ଆପଣ ବିଶ୍ୱାସ କରିବେ ଯେ ସେମାନେ ଆପଣଙ୍କ ପାଇଁ ଠିକ୍। କିନ୍ତୁ ଯେତେବେଳେ ଆପଣ ବିଶ୍ୱାସ କରିବା ଆରମ୍ଭ କରନ୍ତି, ସେମାନେ ଆପଣଙ୍କୁ ଏକ ଦୁଃଖିତ କାହାଣୀ କୁହନ୍ତି, ଯାହା ଆପଣ ତାଙ୍କୁ ସାହାଯ୍ୟ କରିବା ପାଇଁ ଟଙ୍କା ପଠାଇଥାନ୍ତି। କିନ୍ତୁ ତାପରେ ସେମାନେ ଅଦୃଶ୍ୟ ହୋଇଯାଆନ୍ତି ଏବଂ କିଛି କେସ୍ରେ ବାରମ୍ବାର ଟଙ୍କା ପଠାଇବା ପାଇଁ କହିଥାନ୍ତି। ଅନେକ କ୍ଷେତ୍ରରେ ଏହି ଠକମାନେ ଆପଣଙ୍କର ବ୍ୟକ୍ତିଗତ ଫଟୋ କିମ୍ବା ଭିଡ଼ିଓ ମଧ୍ୟ ନେଇ ଆପଣଙ୍କୁ ବ୍ଲାକମେଲ୍ କରିଥାନ୍ତି। ନକଲି ପ୍ରୋଫାଇଲକୁ କିପରି ଚିହ୍ନିବେ? ନିଜକୁ ସୁରକ୍ଷା ଦେବାର ପ୍ରଥମ ପଦକ୍ଷେପ ହେଉଛି ସତର୍କତା। ଯଦି ଆପଣ ଏକ ପ୍ରୋଫାଇଲ ଫଟୋକୁ ଅତ୍ୟଧିକ ଆକର୍ଷଣ ପାଆନ୍ତି, ତେବେ ସତର୍କ ରୁହନ୍ତୁ। ଆଜିକାଲି ଅପରାଧୀମାନେ ଏଆଇ ଜେନେରେଟ୍ ଫଟୋ ବ୍ୟବହାର କରନ୍ତି, ଯାହା ବହୁତ ଆକର୍ଷଣୀୟ ଦେଖାଯାଏ। ଯଦି ତୁମର କଥା ହେବା ମାତ୍ରେ ହିଁ ତାଙ୍କର ବ୍ୟକ୍ତିଗତ ସୂଚନା ଦିଅନ୍ତି କିମ୍ବା କୌଣସି ସମସ୍ୟା ବିଷୟରେ କହି ଆପଣଙ୍କୁ ଟଙ୍କା ପଠାଇବା ପାଇଁ କହିଥାନ୍ତି, ଜାଣନ୍ତୁ ଯେ କିଛି ସମସ୍ୟା ଅଛି। ସୁରକ୍ଷିତ ଡେଟିଂ ପାଇଁ ନିୟମ। ପ୍ରଥମେ, ଅନଲାଇନ୍ ବନ୍ଧୁତାକୁ ବାସ୍ତବ ଜୀବନରେ ପରିଣତ କରିବା ସମୟରେ କିଛି ଜିନିଷର ଧ୍ୟାନ ଦେବା ଉଚିତ। ଦ୍ୱିତୀୟ, ପ୍ରଥମ ଡେଟ୍ ପାଇଁ ସବୁବେଳେ ଏକ କାଫେ କିମ୍ବା ମଲ୍ ଭଳି ଏକ ଭିଡ଼ ସ୍ଥାନ ବାଛନ୍ତୁ। କେବେ ବି ଏକ ନିର୍ଜନ କିମ୍ବା ଏକାନ୍ତ ସ୍ଥାନକୁ ଯିବାର ଭୁଲ କରନ୍ତୁ ନାହିଁ। ତୃତୀୟ, ସମସ୍ୟା ଯେତେ ଗମ୍ଭୀର ହୋଇନା କାହିଁକି, ଅନଲାଇନରେ ଭେଟିଥିବା ବ୍ୟକ୍ତିକୁ କେବେ ବି ଟଙ୍କା ପଠାନ୍ତୁ ନାହିଁ। ଚତୁର୍ଥ, ଆଧାର ନମ୍ବର, ଓଟିପି କିମ୍ବା ବ୍ୟାଙ୍କ ପାସୱାର୍ଡ ପରି ଆପଣଙ୍କ ଡକୁମେଣ୍ଟ ବିବରଣୀ କେବେ ବି ସେୟାର କରନ୍ତୁ ନାହିଁ। ପଞ୍ଚମ, ମହିଳାମାନେ ବିଶେଷ କରି ପ୍ରଥମ ଦେଖାରେ ସେମାନଙ୍କ ସ୍ଥାନ ସେୟାର କରିବା ଉଚିତ ନୁହେଁ। ଯଦି ସମ୍ଭବ ହୁଏ, ତେବେ ଜଣେ ବନ୍ଧୁଙ୍କୁ ଆପଣଙ୍କର ସାକ୍ଷାତ ବିଷୟରେ କହିବା ଉଚିତ। ଠକାମି ହେଲେ କ'ଣ କରିବେ? ଯଦି ଆପଣ କୌଣସି ପ୍ରକାର ଠକେଇ ଶିକାର ହୁଅନ୍ତି, ତେବେ ଭୟଭୀତ ହୁଅନ୍ତୁ ନାହିଁ କିମ୍ବା ଲଜ୍ଜିତ ହୁଅନ୍ତୁ ନାହିଁ। ଶୀଘ୍ର ଆପଣଙ୍କ ବ୍ୟାଙ୍କକୁ ସୂଚନା ଦିଅନ୍ତୁ ଏବଂ ଟ୍ରାଞ୍ଜାକ୍ସନ୍ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ। ତାପରେ ସାଇବର କ୍ରାଇମ୍ ହେଲ୍ପଲାଇନ୍ ନମ୍ବରରେ କଲ୍ କରନ୍ତୁ କିମ୍ବା cybercrime.government.inରେ ଅଭିଯୋଗ ଦାଖଲ କରନ୍ତୁ।